ଏନ୍ ଭାସ୍କର ରାଓ ବିଜେଡି ଦଳ ଛାଡ଼ିବା ପରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଗତକାଲି ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ଆଜି ଗଣମାଧ୍ୟମ ଆଗରେ ବିବୃତ୍ତି ରଖି ବର୍ଷିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସରକାର। ଭାସ୍କର ରାଓ ଦଳ ଛାଡ଼ିଲେ ଜିଲ୍ଲାରେ ଦଳର କୌଣସି କ୍ଷତି ହେବ ନାହିଁ ବୋଲି ସେ କହିବା ସହ ତାଙ୍କ ପାଇଁ ଗତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ ଧରାଶାୟୀ ହେଲା। ଭାସ୍କର ରାଓ ଦୀର୍ଘ 50 ବର୍ଷ ଧରି ରାଜନୀତି କରି ଦଳରୁ ଅନେକ ପଦପଦବୀରେ ରହିବା ସହ ବହୁତ ଫାଇଦା ଉଠାଇଛନ୍ତି ବୋଲି ଜଗନ୍ନାଥ ସରକାର କହିଛନ୍ତି। ଜିଲ୍ଲାରେ ଦଳକୁ ସେ ତଳିତଳାନ୍ତ କରି ସବୁବେଳେ ନିଜ ସ୍ୱାର୍ଥ ପାଇଁ କାମ କଲେ ବୋଲି କହିଛନ୍ତି। ତାଙ୍କ ପାଖରେ କୌଣସି ନିର୍ବାଚନ ପ୍ରତିନିଧି ନାହାନ୍ତି ବୋଲି କହିବା ସହ ଆଗକୁ ଜିଲ୍ଲାରେ ବିଜୁ ଜନତା ଦଳ ଅଧିକ ଶକ୍ତିଶାଳୀ ହେବ ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ପୂର୍ବତନ ଜିଲ୍ଲା ସଭାପତି ସୁଧୀର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଧାୟକ ପ୍ରାର୍ଥିନୀ ଅନୁସୟା ମାଝୀ, ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ସମେତ ବିଭିନ୍ନ ବ୍ଲକର ସଂଗଠକମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବେ ଯେ ଆଜି ବିଜୁ ଜନତା ଦଳ ରାୟଗଡ଼ା ପାଇଁ ଏକ ମଙ୍ଗଳ ହେଇଛି। ବିଭିନ୍ନ ସମୟରେ 24 ବର୍ଷ ଧରିକରି ଯେଉଁ
ଏ ଯେଉଁ ଭାସ୍କର ଜନତା ଦଳର ଅନ୍ତ ଘଟିଲା ପରେ ରାୟଗଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ।
ନେତା ଯେଉଁ ଉପଭୋଗ କରୁଥିଲେ, ପାୱାର ଏନ୍ଜୟ କରୁଥିଲେ, ଆଜି
ଖୁବ୍ କମ୍ ଦିନ ଭିତରେ ଆମ ରାଜ୍ୟ ନେତୃତ୍ୱ ସହିତ ଆଲୋଚନା କରି 21 ତାରିଖ ସକାଳୁ ରାୟଗଡ଼ାରେ ବିଜୁ ଜନତା ଦଳ ତରଫରୁ ଗୋଟେ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯିବ।
ସେଟା ଅନ୍ତ ଘଟିଛି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ, ରାୟଗଡ଼ା ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ ଏବଂ ଭଲ ସମୃଦ୍ଧଶୀଳ ହେବ।
ସେଇଭଳି ଭାବେ ଗୁଣପୁର ନିର୍ବାଚନ ଶୋଭାଯାତ୍ରା ହେବ। ଆଗାମୀ ଦିନରେ ଆମର ଯେତିକି କର୍ମୀ ବୃନ୍ଦ ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଜୀବିତ କରି ରଖିଛନ୍ତି, ସେ ଯେଉଁ
ଶୁଣନ୍ତୁ, ସେଇଟା ହେଇଥାଇପାରେ, ସେଇଟା ତ ଆମେ ଜାଣିନାହୁଁ, ଯେହେତୁ ସାରା ଓଡ଼ିଶା ତ ସେୟା ହେଇଛି ସେ କଥା ନାହିଁ, କିନ୍ତୁ ଆନ୍ତରିକତା ନଥିଲା।
କାହା ପ୍ରତି ନଥିଲା?
ନେତା କାଲି କହିଲେ ଇସ୍ତଫା ଦେବା ନେତା
ଦଳ ପ୍ରତି ନା ଆପଣ?
ସାର୍, ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର ସଭାପତି ନାଁ ଡିକ୍ଲେୟାର କଲା ପରେ ଯେଉଁ ପ୍ରକାର ଭାବରେ ଆପଣ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାମାନେ କୁଆଡ଼େ ଆନ୍ତରିକତା ରହିଲା?
ଯେ ବିଜୁ ଜନତା ଦଳକୁ ମୁଁ ସମ୍ଭାଳୁଥିଲି, ଗୋଟେ ବିଶାଖାପାଟଣାରେ ରହିକି ସମ୍ଭାଳୁଥିଲା, 365 ଦିନରୁ 330 ଦିନ ବିଶାଖାପାଟଣାରେ ରହୁଥିଲା, ବେପାର କଲା ଆଜ୍ଞା, ଗାଁ ଗହଳିକି ଯାଉଥିଲେ ଆମର ଭଳିଆ ଏଇଠି ସବୁ ଜିନିଷକୁ ତ୍ୟାଗ କରିକି ଆଜି ବିଜୁ ଜନତା
ଆଉ ଗୋଟେ ଜିନିଷ
ଦେଖନ୍ତୁ, ମୁଁ ତ ଏହା ନିଶ୍ଚିତ ଭାବେ, ଯେହେତୁ ଏଠି ପ୍ରତ୍ୟେକ ସମୟରେ ସେ ନେତା ଯେଉଁଟାକି ଗୋଟେ ନିରୀହ ଲୋକ ଦେଲେ ତାଙ୍କେ କେବେ ବି ସହିପାରନ୍ତି ନାହିଁ, ମ୍ୟାକ୍ସିମମ୍ ତାଙ୍କୁ ଅଣ୍ଡରରେ କାମ କରିବାକୁ ନାରାଜ ହେବେ।
ଦଳକୁ ରାୟଗଡ଼ା ଜିଲ୍ଲାରେ ସୁଦୃଢ଼ ରଖିଛନ୍ତି। ଆମେ କିଛି ଅନ୍ଧଭକ୍ତ ତାଙ୍କର ଗୁଣଗାନ କରିକି ତାକୁ ନେତା କରିଦେଇଥିଲୁ। ଯେମିତିକି ନୀଳ ବିଲୁଆ, ଆପଣ ଜାଣିଛନ୍ତି ବିଲୁଆଟା ନୀଳ ନାହିଁ, ନୀଳ ପାଣିରେ ବୁଲିକି ଆଇକି ରଜା ହେଇଥିଲା। ଯେତେବେଳେ ସନ୍ଧ୍ୟାରେ ବିଲୁଆ ଆପଣ ବୋବେଇଲେ ସିଏ ବି ବୋବେଇଲା, ସେଇଭଳି ନେତା ସିଏ।
ତେଣୁ ବୋଧହୁଏ ଆପଣ କହିବା କଥା ଅନୁସାରେ ସତ
ସିଏ ଯୋଉ ସ୍ୱାଭିମାନ ମଞ୍ଚ କରିଛି ବିଜୁ
ଆପଣ ଯେ
ନା, ନିଶ୍ଚିତ ଭାବେ ମୁଁ ବିଷୟ
ତାର ଯଦି ସତ୍ସାହସ ବିଜୁ ନା ଲିଭେଇ ଦଉ,
ଆପଣଙ୍କ ଅଧୀନରେ ରହିବେ
ତାଙ୍କର ମାଇଣ୍ଡରେ ଗୋଟେ ଥିଲା ଯେ ମୁଇଁ ଗ୍ରାଉଣ୍ଡରେ କାମ କରିବି ନାହିଁ।
ଭାସ୍କର ସ୍ୱାଭିମାନ ମଞ୍ଚ କରୁ ନାଇଁ, ବେପାରୀ ସ୍ୱାଭିମାନ ମଞ୍ଚ କରୁ ନାହିଁ ହେଲା।
ସେଥିଲାଗି ଦଳ
ଯିଏ କହୁଛି ବିଜୁ ପରିବାର ସହିତ ମୁଁ ଅଛି, ହେଲେ ନବୀନ ପଟ୍ଟନାୟକ କଣ ବିଜୁ ପରିବାରର ସଦସ୍ୟ ନାହାନ୍ତି କି?
ଶୁଣନ୍ତୁ, ମୁଁ ତ ତାଙ୍କ ସହିତ ଆସିଲେ 2007 ମୋ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପିରିୟଡ଼ରୁ ତାଙ୍କ ସହିତ ହିଁ ଅଛି।
ତାର ସେ ଛଳନା ସେ ବନ୍ଦ କରୁ ଖୁବ୍ ଶୀଘ୍ର, ନହେଲେ ଆଗାମୀ ଦିନରେ ତାର ପରିଣତି ତାକୁ ଭୋଗିବାକୁ।
ଆଉ ଯେତେବେଳେ ଆମେ ଷ୍ଟୁଡେଣ୍ଟ ଲାଇଫରେ ବି ତାଙ୍କୁ ଦେଖୁଥିଲୁ, ସେତେବେଳର କଥା ଆଜିର କଥା ଆପଣମାନେ ଅନୁମେୟ କରୁଥିବେ ଯେ ଆଜି ଆମେ ପଦ ପାଇଲେ କି ନହେଲେ କୌଣସି ଜିନିଷ ଆଗକୁ ବଢ଼ିଲେ ଯେ ମୋର ଦଳ କ'ଣ କରିଛି ଏବଂ ପୁଅଟା ବଡ଼ ହେଇଗଲା ପରେ ବାପା ମା କ'ଣ କରିଛନ୍ତି କହିବାଟା ସେଟା ଶୁଭଙ୍କର ନୁହେଁ।
ଆମେ ତାକୁ ଏଗନେଷ୍ଟ କରୁ, ସେ କଣ ମଞ୍ଚ ଯେ ଆମେ ଏଗନେଷ୍ଟ କରିବୁ? ଆମ ଦଳ କିଭଳି ଭାବେ ସେ ଯୋଉ ଭାବୁଥିଲା ନାଇଁ କି ରାୟଗଡ଼ାରେ ମୋ ବିନା ପତ୍ର ହଲିବନି, ଆମେ ଦେଖେଇବୁ ରାୟଗଡ଼ା ଜିଲ୍ଲାବାସୀ ନବୀନ ପଟ୍ଟନାୟକ ସହିତ ଅଛନ୍ତି।
ହେଲେ ସିଏ
ଦେଖେଇବା ପାଇଁ, ଆମ କର୍ମୀମାନଙ୍କ ମନରେ ଉତ୍ସାହ ଭରିବା ପାଇଁ, ଦଳକୁ ଆଗାମୀ ଦିନରେ ସଂଗଠିତ କରିବା ପାଇଁ ଆମର ଏଇ କାର୍ଯ୍ୟ।
ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲାରେ କିଏ ବେଶୀ ଗୋଟେ ସମ୍ମାନିତ ହେଇଛନ୍ତି କି ଗୋଟେ ଆଇଡେଣ୍ଟିଫାଇ ହେଇଛନ୍ତି କହିଲେ ଗୋଟେ ଭାସ୍କର ରାଓ।
କୋଉଠୁ ପାଇଛନ୍ତି? କୋଉଠୁ ପାଇଲେ ସେଗୁଡ଼ିକ?
ନାଇଁ, ଏଇଟା ଆଇଡେଣ୍ଟିଫାଇ ହେଇଛନ୍ତି, ଗୋଟେ ଚିହ୍ନିତ ହେଇଛନ୍ତି ସମସ୍ତ ଆକାରରେ ଦଳ ପାଇଁ, ଦଳ ଥିବାର ପାଇଛନ୍ତି।
କାହା ପାଇଁ? କାହା ପାଇଁ? ଦଳ ପାଇଁ?
ଆଜ୍ଞା, ଆପଣମାନେ ଜାଣିଛନ୍ତି ଦୀର୍ଘ ଦିନରେ ରାୟଗଡ଼ା ବିଜୁ ଜନତା ଦଳର ଯେଉଁ ମହାଭାରତ ଚାଲିଥିଲା, କୌରବ ପକ୍ଷ ପାଣ୍ଡବ ପକ୍ଷ, ଗତକାଲି ତାହା ସ୍ପଷ୍ଟ ହୋଇଯାଇଛି ଯେ କୌରବ ପକ୍ଷ ପଳାୟନପନ୍ଥୀ ପାଲଟିଛନ୍ତି, ପରାଜୟ ହୋଇଛନ୍ତି, ଧର୍ମର ଜୟ ହେଇଛି। ଯେଉଁ ଭାସ୍କର ଜନତା ଦଳର ଅନ୍ତ ଘଟିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାବାସୀ ସେଇଭଳି ଯେଉଁ ନେତୃତ୍ୱ ନେଉଥିଲା, ବିଶେଷ କରି ତେଲୁଗୁ ସମ୍ପ୍ରଦାୟ ଲୋକ ଗତକାଲି ମୋତେ ଟେଲିଫୋନ୍ ମାଧ୍ୟମରେ କୃତଜ୍ଞତା ଜଣାଇଛନ୍ତି ଯେ ଆମେମାନେ ଆଜି ଶାନ୍ତିରେ ରହିବୁ। କାରଣ ଯେଉଁଭଳି ଭାବେ ବିଶେଷ କରି ତେଲୁଗୁ କମ୍ୟୁନିଟିର ନେତା ହେଇକି ତେଲୁଗୁ କମ୍ୟୁନିଟି ଭିତରେ ଯେଉଁ ପ୍ରକାର ଆତଙ୍କରାଜ ସୃଷ୍ଟି କରିଥିଲା, ତାର ଅନ୍ତ ଘଟିଛି। କେଉଁ ପରିବାର ଭିତରେ ଗହଳିଲେ ବି ନିଜେ ଇଣ୍ଟରଫିୟର କରିଯିବ ସେଟଲମେଣ୍ଟ ପାଇଁ, ତାଙ୍କ ଭିତରେ ଭାଗ କରିଦେବ, ମିଶେଇବ ନାହିଁ। ମିଶେଇଲେ ଆକୁ ଫାଇଦା ନାହିଁ ନା।
ସିଏ ଭଗବାନଙ୍କୁ ଛାଡ଼ିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କାହାକୁ ଛାଡ଼ିନି ଆଜ୍ଞା। ରାୟଗଡ଼ା ଜିଲ୍ଲାରେ ଆପଣ ଯୋଉଠି ବି ଟେକାଟା ମାରିବେ ନାହିଁ କି, ସେଠି ତାର ଗନ୍ଧଟା ବାହାରିବେ, ଭାସ୍କର ରାଓ ସେଠି କିଛି ପାଇଛି।
ହେଲେ
ତାର ଶେଷ ଅଛି କି? ନବୀନ ବାବୁ ସରକାରରେ 24 ବର୍ଷ ଶାସନ କାଳ ଭିତରେ 22 ବର୍ଷ ସେ କ୍ଷମତା ଉପଭୋଗ କରିଛି। 22 ବର୍ଷ ବିଭିନ୍ନ ପ୍ରକାର କର୍ପୋରେସନ ଚେୟାରମ୍ୟାନଠୁ ଆରମ୍ଭ କରିକି ତାର ଭଳିଆ ଗୋଟେ ବ୍ୟକ୍ତି ଯିଏକି 60 ବର୍ଷରେ ଯେଉଁ ଆଲଗାପା ୟୁନିଭର୍ସିଟିର ସାର୍ଟିଫିକେଟ୍ ଆଣିକି ଯେଉଁ ଦେଖାଉଛି ପାଠ ପଢ଼ିଛି ବୋଲିକି, ଆପଣ ରାୟଗଡ଼ା ଜିଲ୍ଲାବାସୀ ତ, ରାୟଗଡ଼ା ଲୋକ ତ ଜାଣିଛନ୍ତି କେତେ ପାଠ ପଢ଼ିଛି।
ଆମେ ତ ଜାଣିନୁ, ଆପଣ କହୁନାହାନ୍ତି।
ନାଇଁ, ଏବେ ଯେଉଁ ସାର୍ଟିଫିକେଟ୍ରେ ଦେଖୁଛି ଆଜ୍ଞା, 60 ବର୍ଷରେ ଡିଗ୍ରୀ କରିବାଟା ମୁଁ ତ ଶୁଣିନି ଆଜ୍ଞା। କାହିଁକି ଆମ ପିଲାମାନେ 22-23 ବର୍ଷ ବେଳକୁ ପାଠ ସରିଯାଉଛି ତାଙ୍କର।
ହେଲେ ଆପଣ କହୁଛନ୍ତି
ଇଏ ହେଉଛି ଫର୍ଜୁରୀ, ଟୋଟାଲି ଫେକ୍। ତାର କଥାରେ ଫେକ୍, ତାର ସାର୍ଟିଫିକେଟ୍ ଫେକ୍, ତାର ଭାଷଣରେ ଫେକ୍। ସିଏ ଆସିଛି ଆଜ୍ଞା ଏଠିକି ରାଜନୀତି କରିବା ପାଇଁ। ରାଜନୀତି କରିବା ଲୋକ ତ ରାୟଗଡ଼ାରେ ରହିବା କଥା ନା, ଏ ଆନ୍ଧ୍ରାକୁ ନେବେ?
ଗୋଟେ କଥା
ଆଁ 2002ରୁ ରାୟଗଡ଼ାରେ ଅନୁପସ୍ଥିତ ରହିବା ନେତା ରାୟଗଡ଼ାରେ ସବୁବେଳେ ତା ପାଖରେ ହିଁ କ୍ଷମତା ରହିବାର ଅଛି, ଆଉ କାହା ପାଖକୁ ଯିବାକୁ ହବନି। ହେଲେ ଏଇଟା ବିଜୁ ଜନତା ଦଳ ନା ଭାସ୍କର ଜନତା ଦଳ ନାହିଁ। ଦଳ ବି ଦେଖିଲା, ଟଲରେଟ୍ କଲା। କିଛି ସାମ୍ବାଦିକ ବନ୍ଧୁ ପ୍ରଶ୍ନ କରୁଥିଲେ କାହିଁକି ତାକୁ ସେତେବେଳେ ଆକ୍ସନ୍ ନିଆହେଲା ନାହିଁ, ଦଳ ଜାଣିନଥିଲା। ଦଳ ସବୁ ଜାଣିଥିଲା। ଦଳ ଆଜି ସୁଧୁରିବ ପରା, କାଲି ସୁଧୁରିବ ପରା ବୋଲିକି ଚିନ୍ତା କରୁଥିଲା। ସିଏ ଗୋଟେ ବ୍ଲାକମେଲର। ଯୋଉ ଟିମ୍ଟା କାଲି ରିଜାଇନ୍ କଲେ, କ'ଣ 2024 ରିଜାଇନ୍ କରିନାହାନ୍ତି କି? ଆପଣମାନେ ଜାଣିନାହାନ୍ତି କି? ନା ନାଇଁ, ମୁଁ ଦେବି ତଥ୍ୟ। ଇଏ ହେଉଛି ବ୍ଲାକମେଲର ଦଳର। ଇଏ ଗୋଟେ ଗୋଷ୍ଠୀକି ରଖିଛି, ପ୍ରିପେଡ୍ ଗୋଷ୍ଠୀ ବୋଲିବେ ତାକୁ। ପ୍ରିପେଡ୍ ଗୋଷ୍ଠୀ କ'ଣ କି, ମୋ ପଇସାରେ ଯଦି ଫୋନ୍ ସରିଯିବ, ପଇସା ପକେଇଲେ ସେ ଫୋନ୍ କାମ କରିବ, ତାପରେ ବନ୍ଦ ହେଇଯିବ ସେଇଟା। ସେ ପ୍ରିପେଡ୍ ଗୋଷ୍ଠୀ ହାତରେ ସିଏ ସେ କାର୍ଯ୍ୟ କରାଏ। ପଛରେ ମୋ କର୍ମୀମାନେ ମୋତେ କାଲି ବହୁତ ପ୍ରେସର କଲେ। ସେ କର୍ମୀ ଭିତରୁ ବି ଅଧେ କର୍ମୀ ଫୋନ୍ କରିଛନ୍ତି, ଆମେ ଜାଣିନୁ ଏ ନାଟକ। ତାର ଯୋଉ ଆଖିରୁ ଲୁହ ବାହାରିଲା ନାହିଁ କି, ସେ ଲୁହ ଆହୁରି ଆଗକୁ ବେଶୀ ବାହାରିବ। ଯୋଉ ରାୟଗଡ଼ା ଜିଲ୍ଲାବାସୀ କି ଭଗବାନଠୁ ଧରିକି ମାଝିଗୌରୀ ମନ୍ଦିରଠୁ ଧରିକି ସମସ୍ତଙ୍କଠୁ ଯୋଉ ଶୋଷଣ କରିଛି, ସେ ଲୁହ ସେତିକିରେ ଶୁଖିବନି। ଆପଣମାନେ ଦେଖିବେ, ତା ଲୁହ ଆମେ ଶୁଖେଇବୁ।
ସାର୍, ବଳିଦାନ ଦେଇଥିଲେ।
କହିଲି, ମୁଁ କହିଲି, ଆପଣ ଥିଲେ କି ନାହିଁ, ମୁଁ ଭାଷଣରେ କହିଛି ତା ଭାଇମାନେ କୋ ଦଳୀୟ ପ୍ରଚାରରେ ଯାଇନଥିଲେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ପତାକା ଧରିକି। ସେମାନେ ଆର କୁକର୍ମର ଫଳ ତା ଭାଇମାନଙ୍କୁ ଭୋଗିବାକୁ ପଡ଼ିଲା। ବିଜୁ ଜନତା ଦଳର ପ୍ରଚାର କ'ଣ ମାଝିଗୌରୀ ମନ୍ଦିରରେ କରୁଥିଲେ କି? ହଁ, କହିବେ ସିଏ ତା ପରିବାରର ତା ପାଖରେ ନାହାନ୍ତି। ଅଛି କିଏ ଅଛି? ସେ ଘର କାର? ସବୁ ଆପଣମାନେ ଜାଣିଛନ୍ତି। କିଛି ଭୟ କରୁଛନ୍ତି, ମୁଁ ତ ଡରିବା ଲୋକ ନାହିଁ। ସେ ସିନା ଡରିକି ବିଜୁ ଜନତା ଦଳ ଛାଡ଼ିଦେଲା, ତା ବ୍ୟବସାୟ ମାଡ଼ ହବ ବୋଲିକି। ଆମେ ଚାରି ଦୌଡ଼ି କଟା ଆଜ୍ଞା। ସେ ଡରେଇ ଧମକେଇ ଡର, ଆମକୁ ଡରେଇ ପାରିବନି।
ଆଗରୁ ଆପଣ କହୁଛନ୍ତି କଥା ଆଗରୁ ଆପଣ
ହଁ, ମୁଁ ଯୋଉଦିନଠୁ ଜାଣିଲି ଇଏ ଗୋଟେ ମିଛୁଆଟା, ଫ୍ରଡଟା ବୋଲିକି, ସେଦିନଠୁ ମୋର ସଂଘର୍ଷ ଆରମ୍ଭ କରିଥିଲି। ମାତ୍ର ମିଡ଼ିଆ ଆଗରେ ଆଇନଥିଲି, ଯେହେତୁ ମୁଁ ଗୋଟେ ଦଳର ଶୃଙ୍ଖଳିତ କର୍ମୀ ଥିଲି। ମୁଁ ନେତା ନାହିଁ, ଲାଲଚି ପକାଇବା ନେତା ନାହିଁ। ମୋ ଜୀବନରେ ମୁଁ ମିଛ କହିନି। ବିଜୁ ଜନତା ଦଳ ଭର୍ସେସ ଭାସ୍କର ଜନତା ଦଳ ଚାଲିଥିଲା।
ଆଉ ଗୋଟେ ଜିନିଷ
ମୁହୂର୍ତ୍ତ ପର୍ଯ୍ୟନ୍ତ ଦଳ ତାକୁ ବସେଇକି ବୁଝେଇବା ପାଇଁ ଚେଷ୍ଟା କଲା ଯେ ଦଳ ଭିତରେ ଆଜ୍ଞା ସିଏ ଯଦି ଇସ୍ତଫା ଦେବାର ଥିଲା, ତାକୁ ଆପଣମାନେ ପଚାରିଲେ ନାହିଁ। ନବୀନ ପଟ୍ଟନାୟକ ସରକାର ଥିଲାବେଳେ କାହିଁକି ଆଜ୍ଞା ଇସ୍ତଫା ଦେଲା ନାହିଁ? ଏବେ କାହିଁକି ଦେଲା? ସରକାରରେ ନାହିଁ ବୋଲି ଦେଲା ତ। ଆଜି କ'ଣ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସେ ଇସ୍ତଫା ଦେଇଥାନ୍ତା? ତାକୁ ଲାତ ମାରିକି ଗୁଇଠା ମାରିଲେ ବି ଆଜ୍ଞା ବାଜିଗଲା ବୋଲିକି ଜୁହାର କଲା।
ହେଲେ ଏବେ
ସୂର୍ଯ୍ୟ ଭାବୁଛି ଯେ ସମୁଦ୍ରର ପାଣି ମୁଁ ଶୁଖେଇ ଦଉଛି, ଚନ୍ଦ୍ର ଭାବୁଛି ସମୁଦ୍ରର ପାଣିକି ମୁଁ ଉଠେଇ ଦଉଛି ରାତି। ଏ ଦିଟା ଭିତରେ କୋଉଟା ଭିନ୍ନ ଆଜ୍ଞା? କ'ଣ ଜଣେ ଯାଦୁ ଥିଲା ତା ପାଖରେ, ସବୁ ଚଲେଇ ଦଉଥିଲା? ଯୋଉ 50 ବର୍ଷର ନେତା ବୋଲୁଛି, 50ଟା ପଞ୍ଚାୟତ ଦେଖିଛି ନା ସିଏ? କହିଦବ ମତେ ନା, ଜିଲ୍ଲାରେ 50ଟା ପଞ୍ଚାୟତର ନାଁ କହିଦବ କି? ପଚାରନ୍ତୁ ତାକୁ ପ୍ରଶ୍ନ, 50ଟା ପଞ୍ଚାୟତ ଯାଇଛି ନା? ଆପଣମାନେ ତ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି। ବର୍ଷକୁ ମାସକୁ କେତେ କିଲୋମିଟର ବୁଲୁଥିଲା ଆଜ୍ଞା ଦଳର ପ୍ରଚାରରେ ସିଏ? ଆଜ୍ଞା କେରଡ଼ା ବାଟ ଆସୁଥିଲା ବାଇଜାଗରୁ, କିଛି ବନ୍ଧୁମାନଙ୍କୁ ଡାକିକି ଘରେ ତାର ବେପାର ବାଣିଜ୍ୟ କାମ ଦେଖୁଥିଲା ଓ ବାର୍ଥଡେ କେକ୍ କାଟୁଥିଲା, ଯାଉଥିଲା। ବାର୍ଥଡେ ବି ଏବେ 4 ବର୍ଷ ହେଲା ଆଜ୍ଞା, ଆଗରୁ ଜନ୍ମ ହେଇନଥିଲା ସିଏ।
4 ବର୍ଷ ହେଲା ଭଲ ଟିକେ ଖାଇବାକୁ ମିଳୁଛି ଲୋକଙ୍କୁ, ଆମକୁ ସେ ସୌଭାଗ୍ୟ ମିଳିନି ତାର ଭାତ ଖାଇବା ପାଇଁ। ରାୟଗଡ଼ା ନାହିଁ, ସିଏ ଲେଖିଦେଲେ କ'ଣ ହବ? ଶୁଣନ୍ତୁ, କହିଲି ପରା ସିଏ ଗୋଟେ ଫ୍ରଡ୍ ଲୋକ ହେଲା। ତାର ଯାହାର ଶିକ୍ଷାଗତ ଯୋଗ୍ୟତା ବି ଫ୍ରଡ୍। ଜାଣିନାହାନ୍ତି କି? ସବୁ ସାମ୍ବାଦିକ ଜାଣିଛନ୍ତି, ରାୟଗଡ଼ା ଜନସାଧାରଣ ଜାଣିଛନ୍ତି ସିଏ କେତେ ସମାଜ ସେବା କରୁଛି, କେତେ କିଛି କରୁଛି। କାହାକୁ ଅଜଣା ଆଜ୍ଞା? କିଏ ପାଟି ଖୋଲି ପାରିବେ ନାହିଁ ନା, ଆମେ ଖୋଲିଦେବୁ, କିଛି ଡର ନାହିଁ ଆମକୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।